ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗାରେ ମା ବମଲେଶ୍ୱରୀ ବସିଛନ୍ତି ଏ ପାହାଡ଼ ଉପରେ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ଉଡା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା। ତ ଆଜି ଦେଖନ୍ତୁ ଆମେ କୋଉଠି ଆସିକି ପହଞ୍ଚିଛେ।
ଆଜି ଆମେ ଆସିକିନା ପହଞ୍ଚିଛେ ଛତିଶଗଡ଼ର ଗୋଟେ ବହୁତ ସୁନ୍ଦର ମନ୍ଦିରଟା, ପାହାଡ଼ ଉପରେ ଅଛନ୍ତି ମା ବମଲେଶ୍ୱରୀ, ତାଙ୍କ ପାଖକୁ ଆଜି ଆମେ ଆସିଛେ। ଆଉ ଏଇ ଜାଗାର ନାଁ ହେଉଛି ଡୁଙ୍ଗରଗଡ଼ ବୋଲି। ବଢ଼ିଆ ସୁନ୍ଦର ଜାଗାଟା, ବ୍ୟୁଟିଫୁଲ୍ ଜାଗାଟା। ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ, ତାପରେ ଦେଖିବେ କେତେ ସୁନ୍ଦର ଜାଗାଟା, କେତେ ବଢ଼ିଆ ହେଇଛି ବୋଲି।
ଏବେ ଆମେ ଯାଉଛୁ ରୋପୱେରେ ଚଢ଼ିବୁ ଆଉ ଉପରକୁ ଯିବୁ, କାହିଁକିନା ଏବେ ବହୁତ ଖରା ହଉଛି ଆଉ ବହୁତ ପେସେନ୍ସ ବି ନାହିଁ ଚାଲିକି ଯିବାର ଲାଗି।
ଆଉ ସେ ପାହାଡ଼ ଉପରକୁ ଚଢ଼ିକିନା ଯିବ ମାନେ ତାର ଗୋଟେ ମଜା ଅଲଗା, କିନ୍ତୁ ଯେଉଁ ହିସାବରେ ଖରା ଆସୁଛି ସେ ପାହାଡ଼କୁ ଚଢ଼ିବା ପାଇଁ ଆଉ ପେସେନ୍ସ ନାହିଁ। ସେଇଥିପାଇଁ ଆମେ ଚାଲିଲେ ରୋପୱେରେ। ରୋପୱେରେ ଉଠିବା ଆଉ ଓହ୍ଲେଇଲା ବେଳକୁ ଆମେ ସେ ସିଡ଼ିରେ ଠିକ୍ ହବ, ଚାଲ।
ସିଡ଼ିରେ ଉଠିବା।
ଏମିତି କିଛି ଲାଗୁଛି ମନ୍ଦିରର ପରିସର। ଆଉ ସେଇ ପାହାଡ଼ ଉପରକୁ ଯିବାର ଅଛି, ସେଇ ଉପର ପାହାଡ଼ ଉପରେ।
ଆଉ ଏଠି ଯଦି ଆସିକି ବିବାହ କରିବାକୁ ଚାହୁଁଛନ୍ତି ତ ଏଠି ତାର ବି ସରଞ୍ଜାମ ସବୁ କରାହେଇଛି, ଆସିକି ବିବାହ ମଧ୍ୟ କରିପାରିବେ। ଆଉ ଯଦି ମନ ହେଲା ଏଠି ଛୁଲା ଡାଳ ଖାଇବା ପାଇଁ ତ ସେଟା ବି ଉପଲବ୍ଧ ଅଛି।
ରୋପରେ ଏବେ ଜଷ୍ଟ ଓହ୍ଲେଇଲୁ ଆଉ ସାର୍ ଭ୍ୟୁଟା ଦେଖିବା ମାନେ ପୁରା ମସ୍ତ ଲାଇକ୍ ନା।
ଡ୍ରୋନ୍ଟା ଆପଣମାନଙ୍କୁ ଦେଖେଇବ, ଆପଣ ଜମା ବି ଚିନ୍ତା କରିବେନି।
ଆଉ 360 ଭ୍ୟୁଟା ମସ୍ତ ଆସିଛି, ଏକ ନମ୍ବର ଅଛି।
ଯଦି ଆପଣମାନେ ଆମର ବାଲକୁମାରୀ ଭିଡ଼ିଓ ଦେଖିଥାନ୍ତି ତାହେଲେ ଦେଖିବେ ଆମେ କେତେ ଉପରକୁ ଉଠିଥିଲୁ, ଏଇଟା ତାଠୁ 2 ଗୁଣା ଉପରକୁ। ଆଉ ଯଦି କେବେ ଆସୁଛନ୍ତି ତ କେବେ ବି ଖରାରେ ଆସିକି ଏଇ ସିଡ଼ିରେ ଚଢ଼ିବା କଥା କେବେ ବି ଭାବେନି।
ସିଡ଼ିରେ ଚଢ଼ିବ ମାନେ ତା ପସିନା ପସିନା ହେଇଯିବ, ପାଣି ପାଣି ହେଇଯିବ, ଗୋଡ଼ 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 ସବୁ ହେଇଯିବ। ପାହାଡ଼ ଉପରେ ବଢ଼ିଆ ଖାଇବାର ବ୍ୟବସ୍ଥା ବି ଅଛି। 20 ଟଙ୍କାର ଭଣ୍ଡାର କରିବ, 20 ଟଙ୍କାର ପୁରା ପେଟ ଭରିକିନା ଖାଇବ ପୁରା। ଆଉ ଏବେ ଆମେ ଜଷ୍ଟ ମନ୍ଦିର ପହଞ୍ଚା ପହଞ୍ଚିରେ ଜୋତା ଷ୍ଟାଣ୍ଡ। ଆଉ ଯଦି ପାହାଚରେ ଚଢ଼ି ଚଢ଼ି ଆସିଥାନ୍ତେ ତାହେଲେ ଏଇପଟେ ହେଇକିନା ଆସିଥାନ୍ତେ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗାରେ ମା ବମଲେଶ୍ୱରୀ ବସିଛନ୍ତି ଏ ପାହାଡ଼ ଉପରେ। ସେଇଠି ଅଛନ୍ତି ମା ବମଲେଶ୍ୱରୀଙ୍କ ମନ୍ଦିର ସେଇଟା। ଆମେ ଅଛୁ ଏବେ ପାହାଡ଼ ଉପରେ ହିଁ। ଆଉ ଇଏ ହେଉଛନ୍ତି ଆମର ବଗଲୁଚିଆ। ସେପଟେ 360 ଲାଗିଛି ଟାଇମ୍ ଲାପ୍ସ ପାଇଁ, ଟାଇମ୍ ଲାପ୍ସ ବି ଏନ୍ଜୟ କରିବେ। ଆଉ ଦେଖନ୍ତୁ ପାହାଡ଼ର କେତେ ଉଚ୍ଚାରେ ଆମେ ଅଛୁ, ଦେଖିଲେ ତ, ମାନେ ତଳ ଲୋକ ବି ଦେଖାଯାଉ ନାହାନ୍ତି, ଏତିକି ଉଚ୍ଚାରେ ଆମେ ଅଛୁ। ଯଦି ଆମେ ସିଢ଼ିରେ ଚଢ଼ିଥାଇତେ ତାହେଲେ ଉଚ୍ଚାଟା ଜଣା ପଡ଼ିଥାନ୍ତା ନା ବଗଲି? ଆମେ ଏମିତି ପଳେଇ ଆସିଲେ ନା ରୋପୱେରେ, ସେଇଥିପାଇଁ ଜଣା ପଡ଼ୁନି। ଏ ଛୋଟିଆ ଗୁଣସି ମୂଷାଟା ଏଇଟା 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 ପଳେଇଲା ପଳେଇ ବୁଝିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗାଟା, ୱାଓ। କେବେ ଯଦି ଆପଣ ଛତିଶଗଡ଼ ଆଡ଼େ ଆସୁଛନ୍ତି ତାହେଲେ ଏଇ ଜାଗାଟାକୁ ଡେଫିନେଟଲି ବୁଲିକିନା ଯାଆନ୍ତୁ। ଭାୟା ଟ୍ରେନରେ ଆପଣ ଯଦି ଆସିବେ ତାହେଲେ ଆପଣଙ୍କୁ ସୁବିଧା ପଡ଼ିବ। ଆଉ ପାଖରେ ଅଛି ଡୁଙ୍ଗରଗଡ଼ ରେଲୱେ ଷ୍ଟେସନ, ଆପଣ ସେଇଠି ଆସିକିନା ଡାଇରେକ୍ଟ ଓହ୍ଲେଇ ପାରିବେ। ଦୁର୍ଗ ପରେ ହିଁ ଡୁଙ୍ଗରଗଡ଼ ଷ୍ଟେସନଟା। ଆପଣ ଯଦି ଓଡ଼ିଶାରୁ ଆସୁଛନ୍ତି ରାୟପୁର, ରାୟପୁର ପରେ ଦୁର୍ଗ, ଦୁର୍ଗ ପରେ ଏ ଡୁଙ୍ଗରଗଡ଼, ଦୁର୍ଗ ପରେ ଡୁଙ୍ଗରଗଡ଼ ଷ୍ଟେସନ, ସେଇଠି ଆପଣ ଆସିକିନା ଓହ୍ଲେଇ ପାରିବେ। ଆଉ 500 ମିଟର ପରେ ହିଁ ମନ୍ଦିରଟା ଅଛି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ବାଦଲରୁ ସେପଟେ ସୂର୍ଯ୍ୟ ଦେବତା ବାହାରୁଛନ୍ତି ଆଉ ଏପଟେ ପାହାଡ଼ ଉପରେ ବସିଛନ୍ତି ମା ବମଲେଶ୍ୱରୀ। ମା ବମଲେଶ୍ୱରୀଙ୍କ ମନ୍ଦିର ସେପଟେ ଅଛି, ଏବେ ଆମେ ଯାଉଛୁ ସେଇଠି। ବଗଲି ବଗଲି ବଗଲି। ଆଉ କେହି ଯଦି ଓଡ଼ିଶାରୁ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ବାଇ ଟ୍ରେନ୍ ଆସିପାରିବେ। ଦୁର୍ଗ ପରେ ଡୁଙ୍ଗରଗଡ଼ ଷ୍ଟେସନ ଆସିବେ ଆଉ ସେଇଠୁ ଆସିକିନା ଷ୍ଟେସନ ପାଖରେ ହିଁ ମାଆଙ୍କ ମନ୍ଦିରଟା ପୁରା ପାହାଡ଼ ଉପରେ ଅଛି।
ପାହାଡ଼ ଚଢ଼ି ଚଢ଼ି ମୁଣ୍ଡ ଖରାପ ହେଇଯିବ। ଆଉ ମାଙ୍କଡ଼ ମାନେ ଡିଆଁ ମାରି ମାରି ପଳଉଛନ୍ତି।
ଆଉ ସେପଟେ ସେଇ ଦୁରିଆରୁ ଦେଖାଯାଉଛି, ସେଟା ଗୋଟେ ଜୈନ ମନ୍ଦିର ତିଆରି ହେଉଛି। ହେଲାଣି 20 ବର୍ଷ ପାଖାପାଖିରୁ କାମ ଚାଲିଛି, ଏଯାଏ କମ୍ପ୍ଲିଟ୍ ହେଇନି। ମାନେ କେତେ ବଡ଼ ଜୈନ ମନ୍ଦିରଟା ତିଆରି ହେଉଛି, ଆପଣ ଭାବନ୍ତୁ।
ଆଉ ମନ୍ଦିର ପରିସରରେ ଭିଡ଼ ଅଛି, କେହି ଭଳି ଦେଖାଯାଉଛି।
ଆଉ ମାଆଙ୍କ ପାଖରୁ ଭ୍ୟୁଟା କେତେ ସୁନ୍ଦର ଲାଗୁଛି, ଆପଣ ଦେଖନ୍ତୁ।
ଏପଟେ ଦେଖ। ଆପଣମାନେ ଚିନ୍ତା କରନ୍ତୁନି, ଆମେ ଭିଉଟା ଡ୍ରୋନ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇଦେବୁ। ଆଉ ତା
ଆଉ ଦେଖନ୍ତୁ, ପାହାଡ଼ ଉପରେ ଭ୍ୟୁଟା କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି। ଆଉ ଏତିକି ସୁନ୍ଦର ପାହାଡ଼ ଉପରେ ବସିଛନ୍ତି ମା ବମଲେଶ୍ୱରୀ। କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ। ଯଦି କେହି ଆସପାସ ଛତିଶଗଡ଼ରେ ଅଛନ୍ତି, ତାହେଲେ ବୁଲିବା ପାଇଁ ଡେଫିନେଟଲି ଆସନ୍ତୁ ଆପଣ। ବେଶୀ ଦୂର ନୁହଁ, ଯଦି ଟ୍ରେନ୍ ବାଇ ଟ୍ରେନ୍ରେ ବି ଆସିପାରିବେ। ଆଉ ଏଠି ବସ୍ର ବି ସୁବିଧା ଅଛି, ଅଟୋର ବସ୍ ଅଛି, ସବୁବେଳେ ବସ୍ ଅଛି, ଆପଣ ବସ୍ରେ ଆସିପାରିବେ।